କଳିଯୁଗରେ ଭାଇ ଭାଇ କେମିତି ଅନେକ ସମ୍ପର୍କକୁ ଖରାପ କରିଛନ୍ତି, ସେ ଦୃଶ୍ୟ ଆପଣମାନେ ଦେଖିଛନ୍ତି। କିନ୍ତୁ କଳିଯୁଗର ଜଣେ ରାମଚନ୍ଦ୍ର, ଜଣେ ଲକ୍ଷ୍ମଣ କିମ୍ବା ଜଣେ ଭରତକୁ ଆଜି ଆମେ ଦେଖାଇବା ପାଇଁ ଚାହିଁବୁ, ଯିଏ ନିଜ ଭାଇଙ୍କ ମୃତ୍ୟୁ ପରେ ହାତରେ ଭାଇଙ୍କର ଟାଟୁ କରିଛନ୍ତି ଏବଂ ମନେ ପକାଉଛନ୍ତି, ମୁଁ ଏବେ ବି ଅନୁଭବ କରେ ମୋ ଭାଇ ମୋ ହାତରେ ଅଛନ୍ତି। ଯେଉଁ ଫଟୋଟିକୁ ଆପଣ ଦେଖିପାରୁଛନ୍ତି, ସେ ହେଉଛନ୍ତି ଏହି ପରିବାରର ମଝିଆ ପୁଅ। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ 2018 ମସିହାରେ। କିନ୍ତୁ ଭାଇମାନେ ନିଜ ଭାଇକୁ ଏବେ ବି ଭୁଲି ପାରୁନାହାନ୍ତି। ଆପଣ ଦେଖିପାରୁଥିବା ଏହି ହାତ ହେଉଛି ସେହି ଘରର ସାନ ପୁଅଙ୍କର। ନିଜ ମଝିଆ ଭାଇକୁ ଭୁଲି ପାରିନାହାନ୍ତି, ଏବେ ବି ଅନୁଭବ କରୁଛନ୍ତି ଭାଇ ମୋ ହାତରେ ରହିଛି। ପାଟନାଗଡ଼ର ଆକ୍ସିସ୍ ବ୍ୟାଙ୍କରେ ଏହି ବ୍ୟକ୍ତି ଜଣକ କାମ କରନ୍ତି, ଯାହାଙ୍କ ନାଁ ହେଉଛି ବିଜୟ କୁମାର ନାୟକ। ଅନେକ ସୌକିରେ ବିଭିନ୍ନ ରକମ ପାଇଁ ଟାଟୁ ନିଜ ହାତରେ କରିଥାନ୍ତି, କିନ୍ତୁ ଏ ଚିତ୍ର କିଛି ନିଆରା ଅଟେ। ହାତରେ ଏହି ବ୍ୟକ୍ତିର ଫଟୋଚିତ୍ରକୁ ବଡ଼ ରୂପରେ କାଟିଥିଲେ ବିଜୟ ବାବୁ। ତାଙ୍କୁ ଟାଟୁ ବିଷୟରେ ପଚାରିବାରୁ ସେ ତାଙ୍କ ସୌକି ପାଇଁ ନୁହେଁ ବୋଲି କହିବା ସହ ତାଙ୍କ ଆଖିରୁ ଲୁହ ଖସି ଆସିଥିଲା। ସେ ଉତ୍ତର ରଖିଥିଲେ, ଏହା ଟାଟୁ ନୁହେଁ, ଏହା ମୋ ଭାଇ। ମୁଁ ମୋ ହାତରେ ମୋ ମଝିଆ ଭାଇକୁ ଏବେ ବି ଅନୁଭବ କରେ, ଏହା ସେ କହିଥିଲେ। କାରଣ ଏହି ହାତ ଧରି ତାଙ୍କ ମଝିଆ ଭାଇ ମୃତ୍ୟୁବରଣ କରିଥିଲେ। ସେ ସବୁବେଳେ ସେ ଟାଟୁକୁ ଢାଙ୍କିକି ରଖନ୍ତି। ଆମର ଜାଣିବାର ଇଚ୍ଛା ହେଲା ସେ କ'ଣ ପାଇଁ ଏ ଟାଟୁ ନିଜ ହାତରେ କରିଛନ୍ତି। ବିଜୟ କୁମାର ନାୟକଙ୍କ ଘର ହେଉଛି ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ଗାଁରେ। ତାଙ୍କ ବାପାଙ୍କ ନାଁ ଦୟାନିଧି ନାୟକ, ମା ପ୍ରିୟା ନାୟକ। ବିଜୟଙ୍କର ତିନି ଭାଇ। ବିଜୟ ହେଉଛନ୍ତି ସାନ, ତାଙ୍କ ଉପରେ ଦୁଇ ଭାଇ। କିନ୍ତୁ ତାଙ୍କ ମଝିଆ ଭାଇ ବିକାଶ ନାୟକ ସଡ଼କ ଦୁର୍ଘଟଣାରେ 2018ରେ ବଲାଙ୍ଗୀର ଯାଉଥିବା ବେଳେ ମୃତ୍ୟୁ ଘଟିଥିଲା। ମଝିଆ ଭାଇ ପାଠ ସାରିଲା ପରେ ଦୋକାନ ବଜାର କରି ତାଙ୍କ ଘର ଚଳାନ୍ତି, ଏମିତିକି ପରିବାରର ଦାୟିତ୍ୱ ବିକାଶ କରୁଥିଲେ। ସେ ହଠାତ୍ ମୃତ୍ୟୁବରଣ କରିବା ପରେ ଏହି ମଧ୍ୟବିତ୍ତ ପରିବାର ଉପରେ ଚଡ଼କ ପଡ଼ିଯାଇଥିଲା। ଭାଇ ଭାଇମାନଙ୍କ ଭିତରେ ଭଲ ପାଇବା ବୋଧହୁଏ ଭଗବାନଙ୍କୁ ବି ସହ୍ୟ ହୁଏ ନାହିଁ। ହଠାତ୍ ଜଣେ ଭାଇକୁ ହରାଇ ବଡ଼ ଭାଇ ବିନୋଦ ବିଜୟ ମନରେ ତାଙ୍କ ଭାଇର ଚେହେରା ଏବେ ବି ଲିଭୁନି। ଦୁଇ ଭାଇ କଥା ହୋଇ ମନସ୍ଥ କରିଛନ୍ତି ନିଜ ହାତରେ ଟାଟୁ କରିବା ପାଇଁ ଏବଂ ଟାଟୁ ମଧ୍ୟ କରିଛନ୍ତି ଏବଂ ନିଜ ଭାଇକୁ ମନେ ପକାଇଛନ୍ତି। ଏବଂ ଏହି ଟାଟୁ ଦେଖି ଆପଣଙ୍କୁ ମଧ୍ୟ ଲାଗୁଥିବ ଯେ ଏ ଯୁଗରେ ମଧ୍ୟ ଏମିତି ଭାଇ ଅଛନ୍ତି। ସେଇ ଭାଇଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ସେ ତ ନାଇଁନ ସାର୍, ତାର୍ ସ୍ମୃତି ମୁଇଁ ଯେତେ ଦିନ ତକ୍ ଥିମି ସେତେ ଦିନ ତକ୍ ମୋର୍ ସାଙ୍ଗେ ତାର୍ ସ୍ମୃତି ରହିବା ବୋଲି ମୁଇଁ ତାକେ ରଖିଛେ ମୋର୍ ସାଙ୍ଗେ ସାର୍। ଯେତେ ଦିନ ତକ୍ ମୁଇଁ ଅଛେଁ ସାର୍, ଇ ଚିତ୍ର ଅଛେ ମୋର୍ ସାଙ୍ଗରେ। ବାପା ମା କିଛି ତ ନାଇଁ କହବାର୍, ବହୁତ ଖୁସି ହେସନ୍ ଦେଖିକି ଟାଟୁ ଯେ ଆମର୍ ପୁଅ ନାଇଁ ଥିଲେ ବି ଅମର ହେଇଯାଇଛେ, ତୋର୍ ସାଙ୍ଗେ ଅଛେ ବୋଲିକରି କହେସନ୍।
ତ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟିଏ ପରିବାରର ତିନି ପୁଅ ଭାଇମାନଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା। ବୋଧହୁଏ ଭଗବାନ ଏହି ସମ୍ପର୍କ ସହିପାରିଲେ ନାହିଁ, ଗୋଟିଏ ଭାଇକୁ ନେଇଗଲେ ଏବଂ ଭାଇକୁ ଏବେ ବି ଦୁଇ ଭାଇ ମନେ ପକାଉଛନ୍ତି ଏବଂ ଭାଇର ସ୍ମୃତିରେ ହାତରେ ଟାଟୁ କରିଛନ୍ତି ସାନ ଭାଇ ଏବଂ ସବୁବେଳେ ଭାବୁଛନ୍ତି ଯେ ସାନ ଭାଇ, ମଝିଆ ଭାଇ ତାଙ୍କ ହାତକୁ ସବୁବେଳେ ଧରି ରଖିଛି।